ନମସ୍କାର, ଆପଣ ଦେଖୁଛନ୍ତି ଆମର ଓଡ଼ିଶା, ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ସ୍ୱାସ୍ଥ୍ୟ ବିଭାଗର ବିଚିତ୍ର ନୀତି। ଯେଉଁ ବିଭାଗରେ ଡାକ୍ତର ବିଶେଷ ଚିକିତ୍ସା ଅଭିଜ୍ଞତା ହାସଲ କରିଛନ୍ତି, ତାକୁ ଛାଡ଼ି ସମ୍ପୂର୍ଣ୍ଣ ଭିନ୍ନ ବିଭାଗରେ ସେ କରିବେ ଚିକିତ୍ସା। ଉଦାହରଣ ସ୍ୱରୂପ, ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଭାଗର ଡାକ୍ତର କରିବେ ନାସା, ଗଳା ଏବଂ କର୍ଣ୍ଣ ରୋଗର ଚିକିତ୍ସା। ସେହିପରି ସର୍ଜରୀ ବିଶେଷଜ୍ଞ କରିବେ ଅସ୍ଥିଶଲ୍ୟ ଚିକିତ୍ସା। ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲରେ ଖାଲି ଥିବା ଡାକ୍ତର ପଦବୀ ପୂରଣ କରିବାକୁ ଯାଇ ଏଭଳି ବିଜ୍ଞପ୍ତି ପ୍ରକାଶ କରିଛି ସ୍ୱାସ୍ଥ୍ୟ ବିଭାଗ, ଯାହାର ଏକ୍ସକ୍ଲୁସିଭ ଦସ୍ତାବିଜ ଲାଗିଛି ନ୍ୟୁଜ୍ 18 ଓଡ଼ିଆ ହାତରେ। ଆସନ୍ତୁ ଦେଖିବା ଏ ରିପୋର୍ଟ। ରୋଗୀଙ୍କ ଜୀବନ ସହ ଖେଳ, ଖାଲି ପଦବୀ ପୂରଣ ଲକ୍ଷ୍ୟରେ ସ୍ୱାସ୍ଥ୍ୟ ବିଭାଗର ଅଜବ ନୀତି, ଯାହାର ପ୍ରମାଣ ହେଉଛି ସ୍ୱାସ୍ଥ୍ୟ ବିଭାଗର ଏ ବିଜ୍ଞପ୍ତି। ବିଭିନ୍ନ ସରକାରୀ ଚିକିତ୍ସାଳୟରେ ଡାକ୍ତର ନିଯୁକ୍ତି ପାଇଁ ଉଦ୍ଦିଷ୍ଟ ଏ ବିଜ୍ଞପ୍ତିକୁ ଭଲ ଭାବରେ ଦେଖନ୍ତୁ। ଏଥିରେ ପ୍ରଥମେ କାଉନସିଲିଂ, ତାପରେ ନିଯୁକ୍ତି ଦିଆଯିବ ବୋଲି ଉଲ୍ଲେଖ ରହିଛି। ନୂଆ ନିଯୁକ୍ତି କ୍ଷେତ୍ରରେ ବଡ଼ ବିଚିତ୍ର ନୀତି ଆପଣାଇଛି ସ୍ୱାସ୍ଥ୍ୟ ବିଭାଗ। ସ୍ତ୍ରୀ ରୋଗ ଏବଂ ପ୍ରସୂତି ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯାଇଛି ନାସା, ଗଳା ଏବଂ କର୍ଣ୍ଣ ବିଭାଗର କନସଲଟାଣ୍ଟ ଭାବରେ। ବାଲେଶ୍ୱର, ବରଗଡ଼, ସୋନପୁର, ସୁନ୍ଦରଗଡ଼, ଅନୁଗୁଳ ଏବଂ ମାଲକାନଗିରି ସରକାରୀ ଚିକିତ୍ସାଳୟ ପାଇଁ ଏଭଳି ନିଯୁକ୍ତି ଦିଆଯାଇଛି। ସେହିପରି ମେଡିସିନରେ ପିଜି କରିଥିବା ଡାକ୍ତରଙ୍କୁ ଯକ୍ଷ୍ମା ରୋଗ ଚିକିତ୍ସକ ଭାବରେ ମିଳିଛି ନିଯୁକ୍ତି। ଏଭଳି ବ୍ୟତିକ୍ରମ ଦେଖିବାକୁ ମିଳିଛି ବାଲେଶ୍ୱର, ବରଗଡ଼, ଝାରସୁଗୁଡ଼ା ଏବଂ ଖୋର୍ଦ୍ଧା ଜିଲ୍ଲାର ସରକାରୀ ଡାକ୍ତରଖାନା କ୍ଷେତ୍ରରେ। ସେହିପରି 22 ଜଣ ସର୍ଜରୀ ବିଶେଷଜ୍ଞଙ୍କୁ ଅସ୍ଥିଶଲ୍ୟ କନସଲଟାଣ୍ଟ ଭାବରେ ନିଯୁକ୍ତି ଦିଆଯାଇଛି। ଜୁଲାଇ 30ରୁ ଅଗଷ୍ଟ 7 ତାରିଖ ପର୍ଯ୍ୟନ୍ତ ଡାକ୍ତରମାନଙ୍କୁ କାଉନସେଲିଂ କରାଯାଇଥିବା ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ସରକାରଙ୍କ ଏଭଳି ବିଚିତ୍ର ସ୍ୱାସ୍ଥ୍ୟ ନୀତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଓମ୍ସାର ପୂର୍ବତନ ସଭାପତି।
ଠିକ୍ ଜାଗାରେ ଠିକ୍ ଡାକ୍ତରଙ୍କୁ ପୋଷ୍ଟିଂ ନ କରିବା, ଇଏ ଗୋଟେ ପରମ୍ପରା ହେଲ୍ଥ ଡିପାର୍ଟମେଣ୍ଟର ବହୁତ ଦିନରୁ ଚାଲି ଆସିଛି। ଏଥିରେ କ୍ଷତି କାହାର ହେଉଛି? ଲୋକର। ଯେମିତି ଅର୍ଥୋପେଡ଼ିକ୍ ଜାଗାରେ ସର୍ଜରୀକି ପୋଷ୍ଟିଂ କରିବ, ଟିବି ଚେଷ୍ଟ ଜାଗାରେ ମେଡ଼ିସିନକି ପୋଷ୍ଟିଂ କରିବ, ତାହେଲେ ଲୋକମାନେ ସେବାରୁ ବଞ୍ଚିତ ହେବେ।
ଓମ୍ସା ଅଭିଯୋଗ ଆଣିଛି ଯେ କେବଳ ପଦବୀ ପୂରଣ ନୁହେଁ, ପଦୋନ୍ନତି କ୍ଷେତ୍ରରେ ମଧ୍ୟ ଅଜବ ନିୟମ କରାଯାଇଛି। ପଦୋନ୍ନତି ସାଙ୍ଗକୁ ଯୁଗ୍ମ ନିର୍ଦ୍ଦେଶକ ନିଯୁକ୍ତି କ୍ଷେତ୍ରରେ ମଧ୍ୟ ଅନିୟମିତତା ହୋଇଛି।
ଅନିୟମିତ ଆକ୍ଚୁଆଲି ହେଇଛି। ସେମାନେ ସବୁଯାକ ପୋଷ୍ଟ ଆକ୍ଚୁଆଲି ଭ୍ୟାକେଣ୍ଟ ଦେଖାଉନାହାନ୍ତି। ଆମର ଗୋଟେ ଆନାସ୍ଥେସିଆର ଗୋଟେ ପିଜି ଡିଗ୍ରୀ ଅଛି, ପ୍ଲସ୍ ଟ୍ରେନିଂ କୋର୍ସ ଅଛି। ଟ୍ରେନିଂ କୋର୍ସ କରିଥିବା ପିଲାମାନଙ୍କୁ ମଧ୍ୟ ପିଜି ଇକ୍ୱିଭାଲେଣ୍ଟରେ ସେମାନେ ପୋଷ୍ଟିଂ ଦେଇ ଦେଇଛନ୍ତି, ସୋ that PG ପିଲାମାନେ ଯାଇକି ଯେତେବେଳେ ନିଜ ସିଟ୍ ଖୋଜିଛନ୍ତି, ସେମାନେ ପାଇବାକୁ ହଇରାଣ ହେଇଛନ୍ତି। ତାପରେ ଗୁଡ଼ାଏ ଜାଗାରେ ଗାଇନିକ୍ ଖାଲି ଅଛି ବୋଲିକା ଗାଇନିକରାଙ୍କୁ ଜିଡିଏମ୍ଓ ପୋଷ୍ଟରେ ଦେଇଛନ୍ତି।
ଗୋଟେପଟେ ରାଜ୍ୟରେ ଡାକ୍ତରଙ୍କର ଘୋର ଅଭାବ, ଅନ୍ୟପଟେ ନୂଆ ନିଯୁକ୍ତି କ୍ଷେତ୍ରରେ ବିଚିତ୍ର ନୀତି, ଯାହାକୁ ନେଇ ସ୍ୱାସ୍ଥ୍ୟସେବା ସୁଧୁରିବା ପରିବର୍ତ୍ତେ ଅଧିକ ଉଦ୍ବେଗଜନକ ସ୍ଥିତିକୁ ଟାଣି ହୋଇଯାଇଛି। ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟଙ୍କ ସହ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।